ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା SSC ତରଫରୁ ଆମର ନୂଆ ନୋଟିସ୍ ବାହାରିବ, କ୍ୟାଲେଣ୍ଡରଟା ଦେଖିଦେବା। ତ 12 ନମ୍ବରରେ ଆପଣମାନେ ଦେଖିପାରୁଥିବେ Recruitment of MTS civilian in Delhi Police examination 2022। ତ CBT examination, computer based examination 7/10/2022। ତ 7ରେ ଆମର ବାହାରି ପଡ଼ିବ ଆଡ଼ଭର୍ଟାଇଜମେଣ୍ଟ। ତ କ୍ଲୋଜିଂ ଡେଟ୍ 30/10/2022। ଆଉ ଜାନୁଆରୀ ଫେବୃଆରୀ ଭିତରେ, ଜାନୁଆରୀ ଫେବୃଆରୀ 2023 ଭିତରେ ଆମର ଏକ୍ଜାମିନେସନ୍ ହେଇଯିବ। ତ ଚାଲନ୍ତୁ ଦେଖିବା ନୋଟିସ୍ଟା। ତ ଆମର ଦିଲ୍ଲୀ ପୋଲିସ ସିଭିଲିଆନ୍ ଆମର 2000 ଏଇଟା 17ର। ଏବେ ତ ଆମର 7 ତାରିଖରେ ଆମର ଆସିବ, 7/10ରେ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିବ ଭାରି। ତ ଏଜୁକେସନ୍ କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ, ଫିଜିକାଲ୍ ରହିବ କ'ଣ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ସବୁ ଚାଲନ୍ତୁ ଦେଖିବା। ପ୍ରଥମେ ଏଇଟା ଦେଖିଦେବା, ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଇଟା Group C post, multitasking civilian Group C post, ଠିକ୍ ଅଛି। କ'ଣ କ'ଣ ପୋଷ୍ଟ ବାହାରିବ? କୁକ୍ର ବାହାରିବ, ୱାଟର କ୍ୟାରିୟର ବାହାରିବ, ସଫାଇ କର୍ମଚାରୀର ବାହାରିବ, ମୋଚିର ବାହାରିବ, ଧୋବି ବା ୱାସରମ୍ୟାନ୍ର ବାହାରିବ, ଟେଲର, ତାପରେ ଦପ୍ତରୀ, ମାଳି, ବାର୍ବର, କାର୍ପେଣ୍ଟର। ତ ଏତିକି ପୋଷ୍ଟ ବାହାରିବ। ତ ପାଖାପାଖି 2000ରୁ ଅଧିକ ପୋଷ୍ଟ ବାହାରିବ, ଠିକ୍ ଅଛି। 2000 ପ୍ଲସ୍ ପୋଷ୍ଟ ବାହାରିବ। ପେ ସ୍କେଲ୍ କ'ଣ କ'ଣ ରହିବ? ପେ ସ୍କେଲ୍ ଆମର କୁକ୍ ପାଇଁ 18,000ରୁ 56,000, ଦେନ୍ ୱାଟର କ୍ୟାରିୟର ପାଇଁ 18,000ରୁ 56,900। ତ ଏହିପରି ସବୁ ଯାକ ସେମ୍ ରହିବ, ଦୁଇଟା ଟିକେ ଅଧିକ ରହିବ। ଏଇ ଆମର ବାର୍ବରର ଟିକେ ଅଧିକ ରହିବ, 19,000ରୁ 19,900ରୁ 63,200। ଏଠାରେ ଧୋବିର ବି ଟିକେ ଅଧିକ ରହିବ, 19,900ରୁ 63,200। ତ ଆଉ ସବୁ ଯାକ ସେମ୍ ରହିବ ସାଲାରୀ। ଏଜ୍ ଆପଣମାନେ ଦେଖିଦେବା, 18ରୁ 27 ବର୍ଷ ରହିବ। ଆଉ SC, ST, OBC ପାଇଁ, SC ST ପାଇଁ 5 year age relaxation, OBC ପାଇଁ 3 year age relaxation, 3 year। Educational qualification ହେଉଛି ଆପଣମାନେ ମେଟ୍ରିକୁଲେସନ୍ ପାସ୍ କରିଥିବା ପଡ଼ିବ, 10th pass କରିଥିବାକୁ ପଡ଼ିବ। ନହେଲେ ଯଦି ଆପଣମାନେ ITI କରିଛନ୍ତି, ତାହେଲେ ବି ଆପଣମାନେ ଏଲିଜିବଲ୍। ଦେଖନ୍ତୁ, ଏଟା ଲେଖାଯାଇଛି OBC ପାଇଁ 3 ଇୟର୍, SC ST ପାଇଁ 5 ଇୟର୍, SC ST ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍, ଠିକ୍ ଅଛି। ଆଉ ଅଦର ବି ରିଲାକ୍ସେସନ୍ ଲେଖିଛି, ଆପଣମାନେ ଦେଖିକି ପଢ଼ିପାରିବେ। ତ ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ରେ ହିଁ ହେବ। ଆପ୍ଲିକେସନ୍ ଫି ଆପଣମାନଙ୍କର 100 ରୁପିସ୍ ରହିବ, ଠିକ୍ ଅଛି। ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ପ୍ରଥମେ ଆପଣମାନଙ୍କର ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟ ଆପଣମାନଙ୍କର 10th ବେସିସ୍ରେ ଆମର କୋଶ୍ଚିନ୍ ଆନ୍ସର୍ ଆସିବ, କୋଶ୍ଚିନ୍ ଆସିବ। ତ 100 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି 100 କୋଶ୍ଚିନ୍ 100 ମାର୍କ। ତ ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂରୁ 25 କୋଶ୍ଚିନ୍ 25 ମାର୍କ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ବା ମ୍ୟାଥରୁ 25 କୋଶ୍ଚିନ୍ 25 ମାର୍କ, ଜେନେରାଲ ଆୱାରନେସ୍ GK ବା କରେଣ୍ଟ ଆଫେୟାରରୁ ଆମର 50 କୋଶ୍ଚିନ୍ 50 ମାର୍କ। ତ ତିନିଟା ସବଜେକ୍ଟରୁ ଆସିବ, 90 ମିନିଟ୍ ମିଳିବ, ଠିକ୍ ଅଛି। ତାପରେ ଆପଣମାନଙ୍କ ରିଟନ୍ ଟେଷ୍ଟ ସରିଲା ପରେ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ହେବ, ଠିକ୍ ଅଛି। ଟ୍ରେଡ୍ ଟେଷ୍ଟଟା ଖାଲି କ୍ୱାଲିଫାଇଂ ନେଚର୍। ତ ଟ୍ରେଡ୍ ଟେଷ୍ଟରେ କ'ଣ କ'ଣ ହେବ, ତ ଚାଲନ୍ତୁ ଦେଖିବା। ଟ୍ରେଡ୍ ଟେଷ୍ଟରେ ଆପଣମାନଙ୍କର 20 ମାର୍କ ଅଛି, ଠିକ୍ ଅଛି। ଟ୍ରେଡ୍ ଟେଷ୍ଟରେ ଆପଣମାନଙ୍କର କ'ଣ କ'ଣ ଆକ୍ଟିଭିଟି ହେବ, ତ ଦେଖିଦେବା। ଦେଖ, ଏଇଟା କୁକ୍ ପୋଷ୍ଟ ପାଇଁ ଆକ୍ଟିଭିଟି କ'ଣ କ'ଣ ହେବ। ତ ଯେଉଁ ଯେଉଁ ଆକ୍ଟିଭିଟି ପାଇଁ ଏଠି ମାର୍କ ବି ଲେଖାଯାଇଛି। ଦେଖ, knowledge about preparation of authentic Indian dishes including vegetarian and non vegetarian both। ତ ଆପଣମାନଙ୍କୁ ଆମିଷ ଏବଂ ନିରାମିଷ ଡିସେସ୍ ଆସିବାକୁ ପଡ଼ିବ ଇଣ୍ଡିଆନ୍ ଖାଦ୍ୟର ଆମର, ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ନିରାମିଷ ଏବଂ ଆମିଷ ଯଦି ଖାଦ୍ୟ ବନେଇବାର ଆସୁଛି ଇଣ୍ଡିଆନ୍ ଡିସେସ୍, ତାହେଲେ ଆପଣମାନଙ୍କୁ 3 ମାର୍କ ମିଳିବ। Knowledge about nutritional value of different food। ତ ଆପଣମାନଙ୍କର ଫୁଡ଼୍ ମାନେ କେଉଁ ଫୁଡ଼୍ କେତେ ନ୍ୟୁଟ୍ରିସନ୍, ମାନେ କେତେ ପ୍ରୋଟିନ୍, କେତେ ଏନର୍ଜି ଅଛି, ଯଦି ଆପଣମାନେ ଜାଣିଛନ୍ତି, ସେଇଟା ଆପଣମାନଙ୍କୁ ପଚାରିଯିବ, ଠିକ୍ ଅଛି। ଯଦି ଆପଣମାନେ ସେଇଟା ଆନ୍ସର୍ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଟାରେ ବି 3 ମାର୍କ ମିଳିବ। ତ knowledge of operation and maintenance of various electric equipment use in kitchen। କିଚେନ୍ରେ ଯେତିକି ଆମର ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ୟୁଜ୍ ହେଉଛି, ସେତିକିର ଆପଣମାନଙ୍କର ପ୍ରପର୍ ୟୁଜ୍ ଆସିବାକୁ ପଡ଼ିବ, ତାହେଲେ 3 ମାର୍କ ମିଳିବ। ତ ଏହିପରି ସବୁ ଜାଗା ସବୁ ପୋଷ୍ଟ ପାଇଁ ଏଠାରେ ଲେଖା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସ୍କ୍ରଲ୍ କରୁଛି, ଆପଣମାନେ ପଢ଼ି ନେଇଯିବେ, ଠିକ୍ ଅଛି। ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ପୋଷ୍ଟରେ ଆପଣମାନେ ଦେଖିଦେବେ ଯେ କ'ଣ କ'ଣ ସେଠି ପଚାରିବେ ଆଉ ଆପଣମାନଙ୍କୁ ଆସୁଛି ନା ନାହିଁ। ତ ଆପଣମାନେ ଆଗରୁ ପ୍ରିପେୟାର ହୋଇଯିବେ ତାହେଲେ ଆରାମରେ ସେଠାରେ ପାଇଯିବେ, ଠିକ୍ ଅଛି। ଏଠାରେ ମୁଁ ସ୍କ୍ରଲ୍ କରିଦେଉଛି, ସବୁ ପୋଷ୍ଟର ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ତ ଏତିକି ରହିଲା ଡିଟେଲ୍ସ ନୋଟିଫିକେସନ୍। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ 7 ତାରିଖରେ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିବ ଦିଲ୍ଲୀ ପୋଲିସର, ଆମର ସିଭିଲିଆନର, ଠିକ୍ ଅଛି। MTS ସିଭିଲିଆନର ଆସିଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି, ଠିକ୍ ଅଛି।